ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଦେଇ ପଡ଼ୋଶୀ ରାଜ୍ୟମାନଙ୍କରୁ ଫେରୁଥିବା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ, ପାଣି ବୋତଲ ଇତ୍ୟାଦି ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଫେରୁଥିବା ପ୍ରବାସୀ ଶ୍ରମିକମାନେ ଖାଇବା ପିଇବା ଅସୁବିଧାକୁ ଆଖି ଆଗରେ ରଖି ଧର୍ମଶାଳାର ଅଗ୍ରଣ୍ୟ ସ୍ୱେଚ୍ଛାସେବୀ ସଂଗଠନ ତ୍ରିରଙ୍ଗା ପକ୍ଷରୁ ଏହି ସେବା ଯୋଗାଇ ଦିଆଯାଇଛି। ସଂଗଠନର ସଭାପତି କ୍ଷିତୀଶ ମହାନ୍ତି, ସମ୍ପାଦକ ଆଇନଜୀବୀ ନିରଞ୍ଜନ ସାମଲ ନେତୃତ୍ୱ ନେଇଥିଲେ। ଅନ୍ୟପକ୍ଷରେ ଅସରା ଆଲୋକ ସଂଗଠନ ଅଧ୍ୟକ୍ଷ ଆଲୋକ ଜେନା ସାମନ୍ତ, ସହଯୋଗୀ ରଞ୍ଜନ ଓଝା ନେତୃତ୍ୱରେ ରନ୍ଧା ଖାଦ୍ୟ ସହ ପଡ଼ୋଶୀ ରାଜ୍ୟର ଶ୍ରମିକ ନିଜ ଘରକୁ ଫେରିବା ପାଇଁ ଜୀବନ ସହିତ ସଂଘର୍ଷ କରି ମାଲବାହୀ ଟ୍ରକ୍ ଉପରେ ତ ଆଉ କିଏ ଟ୍ରକ୍ର ଡାଲା ଭିତରେ ନିଜ ନିଜ ଗାଁ ଅଭିମୁଖେ ଯାତ୍ରା କରୁଥିବା ବେଳେ ସେମାନଙ୍କୁ ରାଜରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସମାନଙ୍କ ସହାୟତାରେ ଗାଡ଼ିଗୁଡ଼ିକୁ ଅଟକାଇ ଅନେକ ସମୟ ଧରି ଭୋକ ଉପାସରେ ଯାତ୍ରା କରୁଥିବା ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ସହିତ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏହି ମହାନ କାର୍ଯ୍ୟକୁ ଦେଖି ରାଜରାସ୍ତାରେ ଯାଉଥିବା ଲୋକେ ଅଟକି ଯାଉଥିଲେ ଓ ପ୍ରଶଂସା ମଧ୍ୟ କରୁଥିଲେ। ଏହି ମହାନ ବ୍ୟକ୍ତିମାନଙ୍କୁ ସେବକମାନେ ପ୍ରତିଶ୍ରୁତି ଦେଇଥିଲେ, ତାଲା ବନ୍ଦ ଶେଷ ହେବା ଯାଏଁ ଆମର ଏହି ସେବା ଚାଲୁ ରହିବ ବୋଲି ମନ୍ତବ୍ୟ ମଧ୍ୟ ଦେଇଥିଲେ। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।